ଆମ୍ବ ଗଛରୁ ପିଜି ପଢୁଆ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାଟି ପୁରା ଅଞ୍ଚଳରେ ଚହଳ ପକାଇଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ରାଇଦାଣ୍ଡିଆ ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ଶିବ ପ୍ରସାଦ ଖଣ୍ଡେଇଙ୍କ ଝିଅ ରେଖା ଖଣ୍ଡେଇ, ଯିଏକି କଟକରେ ରହି ପିଜି ପ୍ରଥମ ବର୍ଷର ଛାତ୍ରୀ ଥିଲେ। ତେବେ ଆଜି ସକାଳ ସମୟରେ ଗ୍ରାମର କିଛି ଲୋକେ ଆମ୍ବ ଗଛରେ ରେଖାଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ପାଇଥିଲେ। ପ୍ରଥମେ ଘର ଲୋକଙ୍କୁ ଖବର ଦେବା ପରେ ଘର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ବେଳେ ସେତେବେଳକୁ ରେଖାଙ୍କ ଜୀବନ ଚାଲିଯାଇଥିଲା। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ତେବେ ମୃତ ରେଖାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ପୋଲିସର ତଦନ୍ତ ଜାରି ଥିବା ବେଳେ ଏକ ମାମଲା ରୁଜୁ ହୋଇଛି। ରେଖାଙ୍କ ମୃତ୍ୟୁ ଏକ ପ୍ରେମଜନିତ ଘଟଣା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ମୋ ନାଁ ଶିବପ୍ରସାଦ ଖଣ୍ଡେଇ। କ'ଣ ସାର୍, ମୁଁ ବାହାରେ ଝାଡ଼ୁ ମାରୁଥିନି। ଝାଡ଼ୁ ମାରିଲା ପରେ ମୋ ପଡ଼ିଶା ଜଣେ ଭାଇ ଡାକିଲେ ମୋତେ, କହିଲା ନା ଶୁଣ ତ ଶିବ। ନା କିସ? ନା ଶୁଣ ମୋ ପାଖକୁ ଆ। ମୁଁ ଗଲା ପରେ ନା ମୁଁ ଆମ୍ବ ସାମଟିତେ ଯାଇଥିନି, ଗଲାବେଳକୁ ତମ ପଲିଆ ଢିପର ଆମ୍ବ ଗଛର ଗୋଟେ ଝିଅଟା ଝୁଲୁଛି।
ତେବେ ରେଖାଙ୍କ ମୋବାଇଲକୁ ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ମୃତ ରେଖାଙ୍କ ମୃତ୍ୟୁର ରହସ୍ୟ କେବେ ପର୍ଦ୍ଦାଫାଶ କରୁଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଟୁମାଣି ଟିଭି।